ଆପଣ ଏପିଆରେନ୍ସ ଜଣା ପଡୁଛି କି ମଦ? ମାସ୍କ ପିନ୍ଧିଲା ଆଜ୍ଞା, ମାସ୍କ ପିନ୍ଧିଲା ଆପଣ ନାଇଁ ଦେଖି?
ଆପଣ ଦେଖି ଆଜ୍ଞା, ମାସ୍କ ପିନ୍ଧିଲା ନାଇଁ କି?
ମାସ୍କ ପିନ୍ଧିଲା ନାଇଁ ଦେଖି ଆପଣ?
ଦେଖିଲେ ତ, ଇଏ ହେଉଛନ୍ତି ପୋଲିସ ବାବୁ। ଏଠି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏଠି ମାସ୍କ ଓ ମଦ ଚେକିଂ କେବଳ ଜନସାଧାରଣମାନଙ୍କ ପାଇଁ, ପୋଲିସ ପାଇଁ ନୁହେଁ। ବଲାଙ୍ଗୀର ସହର ମଧ୍ୟରେ ଥିବା ଭାଗୀରଥୀ ଛକ ନିକଟସ୍ଥ ଚକାଡୋଳା ମେଡିକାଲ ଔଷଧ ଦୋକାନ ସମ୍ମୁଖରେ ବଲାଙ୍ଗୀର ରିଜର୍ଭ ପୋଲିସ କର୍ମଚାରୀଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି, ଯେଉଁଥିରେ ବିନା ୟୁନିଫର୍ମ ଓ ବିନା ମାସ୍କ ସହ ମାତାଲ ଅବସ୍ଥାରେ ଜଣେ ବ୍ୟକ୍ତି ଛକ ଗୁଡ଼ିକରେ ଛିଡ଼ା ଥିବା ଜନସାଧାରଣମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ସମସ୍ତଙ୍କୁ ଘଉଡ଼ାଇବା ସହ ପିଟିବା ଭଳି ଧମକ ଦେଉଥିଲା, ଯାହାକୁ ନେଇ ଛିଡ଼ା ଥିବା ସ୍ଥାନୀୟ ଲୋକେ ଓ କିଛି ଗଣମାଧ୍ୟମର ପ୍ରତିନିଧି ତାକୁ କାବୁ କରି ବଲାଙ୍ଗୀର ଟାଉନ ପୋଲିସକୁ ଜିମା ଦେଇଥିଲେ ଓ ସ୍ଥାନୀୟ ଲୋକେ ଦାବି କରିଥିଲେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ। ତେବେ ସୂଚନା ଅନୁସାରେ ଉନ୍ମୁକ୍ତ କାଣ୍ଡ କରିଥିବା ବ୍ୟକ୍ତି ଓ ତା ସହିତ ଥିବା ଆଉ ଦୁଇ ଜଣ ବ୍ୟକ୍ତି, ଏମାନେ ନା ସରକାରୀ ଗାଇଡ଼ଲାଇନ୍ ମାନିଛନ୍ତି ନା ଏମାନେ ମାସ୍କ ପିନ୍ଧି ଯାତାୟାତ କରୁଛନ୍ତି। ଏମାନେ ପୁଣି ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ସୂଚନା ରହିଛି ଓ ଆଜି ସକାଳୁ ନିଜ କାରରେ ପାଟନାଗଡ଼ ଯିବା ରାସ୍ତା ଢାବାରୁ ମଦ ପିଇ କାରରେ ମାଦକ ଦ୍ରବ୍ୟ ମଧ୍ୟ ରଖିଥିବା ପ୍ରତ୍ୟକ୍ଷଦର୍ଶୀ ଲୋକେ ଦର୍ଶାଇଛନ୍ତି। ତେବେ ଏଠି ସୂଚିତ ଥାଉ, ଓଡ଼ିଶା ପୁଲିସ ମୁଖିଆ ବଲାଙ୍ଗୀର ଗସ୍ତ ସରିବା 24 ଘଣ୍ଟା ନ ପୂରୁଣୁ ରିଜର୍ଭ ପୋଲିସ କର୍ମଚାରୀଙ୍କ ଏପରି ଦୁର୍ବ୍ୟବହାର ଓ ସରକାରୀ ଗାଇଡଲାଇନ୍ ନ ମାନିବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ବଡ଼ ପ୍ରଶ୍ନ ଉଙ୍କି ମାରିଛି, ଯାହା ଲୋକଙ୍କ ଭିନ୍ନ ଭିନ୍ନ ମତ ଏବେ ପ୍ରକାଶ ପାଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।